ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କାଲିଠୁ କଡ଼ାକଡ଼ି ହେବ ଡବଲ ହେଲମେଟ୍ ନିୟମ। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ପୂର୍ବରୁ ଜାରି ହୋଇଥିବା ଏ ନିୟମ ଆସନ୍ତାକାଲିଠୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଡବଲ ହେଲମେଟ୍ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ଦୁର୍ଘଟଣା କମାଇବା ପାଇଁ ଡବଲ ହେଲମେଟ୍ ନିୟମ ଲାଗୁ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ନୂଆବର୍ଷ ପାଳନରେ ଭିଡ଼ କମାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାତି 10ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। କର୍ଫ୍ୟୁ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା। ଗମନାଗମନ ଉପରେ ରହିବ କଟକଣା। ରାସ୍ତାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ ହେବ। ଘରେ ରହି ନୂଆବର୍ଷ ପାଳନ କରିବାକୁ କୁହାଯାଇଛି। ଜନସାଧାରଣ ସହଯୋଗ କରିବାକୁ ଏସ୍ଆରସି ଓ ପୋଲିସ କମିଶନର ଅନୁରୋଧ କରିଛନ୍ତି। ନୂଆବର୍ଷରେ କାର୍ଯ୍ୟାଳୟରେ ଏକାଠି ହେବା ପାଇଁ ବାରଣ କରାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଭୁବନେଶ୍ୱରରେ ରାତି 10ଟାରୁ 144 ଧାରା ଲାଗୁ ହେବ। ଟ୍ୱିନ୍ ସିଟିରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସହଯୋଗ ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ରାତି 9ଟା ସୁଦ୍ଧା ଦୋକାନ ବଜାର ବନ୍ଦ ପାଇଁ ସିପି ଦେଇଛନ୍ତି ନିର୍ଦ୍ଦେଶ। ଘରୋଇ ଆପାର୍ଟମେଣ୍ଟରେ ଭୋଜି ଓ ସମାବେଶ ଉପରେ ମଧ୍ୟ ଲାଗିଛି କଟକଣା। ଜିରୋ ନାଇଟ୍ ସେଲିବ୍ରେସନକୁ ନା। ଭୁବନେଶ୍ୱରରେ ହୋଟେଲ ମାଲିକଙ୍କ ସହ କମିଶନରେଟ୍ ପୋଲିସର ବୈଠକ। କ୍ୟାପିଟାଲ ଥାନାରେ ପୋଲିସ ହୋଟେଲ ମାଲିକଙ୍କ ଭିତରେ ଆଲୋଚନା ହୋଇଥିଲା। କୋଭିଡ ନିୟମ ଅନୁସାରେ ହୋଟେଲ ପରିଚାଳନା କରିବା ପାଇଁ ହୋଟେଲ ମାଲିକଙ୍କୁ ପରାମର୍ଶ ଦେଇଛି ପୋଲିସ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଏଥର ପାଳନ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷ ପାଇଁ ଦିଲ୍ଲୀରେ କଟକଣା। ଫେରିଲା ନାଇଟ୍ କର୍ଫ୍ୟୁ। ନୂଆବର୍ଷ ପାଇଁ 31 ଓ 1 ତାରିଖରେ ନାଇଟ୍ କର୍ଫ୍ୟୁ ଜାରି ହେଉଛି। ଦିଲ୍ଲୀରେ ଆଜି ରାତି 11ଟାରୁ କାଲି ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ମୁମ୍ବାଇ ଓ ରାଜସ୍ଥାନରେ ବି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଜାନୁଆରୀ 1 ରାତି 11ରୁ 2 ତାରିଖ ଯାଏ ସକାଳ 6ଟା ଯାଏ କର୍ଫ୍ୟୁ ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ଉତ୍ସବ, ପାର୍ଟି, ସଭାକୁ ଅନୁମତି ଦିଆଯାଇ ନାହିଁ। ଦେଶରେ 24 ଘଣ୍ଟାରେ ଆଉ 299 ଜଣଙ୍କ ଜୀବନ ନେଲା କରୋନା। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,48,738କୁ ବୃଦ୍ଧି। ଦିନକରେ 21,822 ଜଣ ମହାମାରୀରେ ହୋଇଛନ୍ତି ସଂକ୍ରମିତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,67,674କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 2,57,656। ବର୍ତ୍ତମାନ ସୁଦ୍ଧା 98,60,280 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ ଖୁବ୍‌ଶୀଘ୍ର ଆରମ୍ଭ ହେବ କରୋନା ଟିକାକରଣ ଅଭିଯାନ। ଭାରତ ସରକାର ଖୁବ୍‌ଶୀଘ୍ର କରୋନା ଟିକାକୁ ଦେବେ ମଞ୍ଜୁରୀ। ଗୁଜୁରାଟ ରାଜକୋଟରେ ଏମ୍ସର ଶାଖା ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଏମ୍ସ ଶାଖା ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ 2021 ନୂଆବର୍ଷ ପାଇଁ ମନ୍ତ୍ର ଦେଇଛନ୍ତି। କରୋନା ଭ୍ୟାକ୍ସିନ୍ ଆସିବା ଅର୍ଥ କରୋନା ଦୂର ହୋଇଯିବା ଭାବିବା ଠିକ୍ ନୁହେଁ। ଲୋକମାନେ ବି ବେପରୁଆ ହେବା ଅନୁଚିତ। 2021 ବର୍ଷରେ ଔଷଧ ସହ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆଗେଇ ନେବା ଦିଗରେ ରାଜକୋଟର ଏମ୍ସ ଶାଖା ସହାୟକ ହେବ। 2020କୁ ଜାତୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି ସହ ବିଦାୟ ଦେବା ଅର୍ଥ 2021 ନୂଆବର୍ଷରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯିବା ଆଭାସ ମିଳିଛି। 2021 ସ୍ୱାସ୍ଥ୍ୟ ସମାଧାନର ବର୍ଷ ହେବ। ଭାରତ ଏବେ ସ୍ୱାସ୍ଥ୍ୟ ସେବାର ପ୍ରମୁଖ ଭୂମିକା ଗ୍ରହଣ କରିବ। କରୋନା ବିଶ୍ୱ ମହାମାରୀ ପାଲଟିଛି, ତେଣୁ ସବୁ ଦେଶ ମିଳିମିଶି ଏହାର ମୁକାବିଲା ନ କଲେ ସଫଳତା ମିଳିବ ନାହିଁ ବୋଲି କହିଛନ୍ତି ମୋଦି। ପୁଣି ଥରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଲା କେନ୍ଦ୍ର ସରକାର। ଯେପରି କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କରିଛନ୍ତି ଆଲୋଚନା। ପୁଣି ଥରେ କ୍ଷେତ୍ର ଅଞ୍ଚଳ ପରିଦର୍ଶନ କରି ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ ଓ ମହାନଗର କମିଶନରଙ୍କୁ ଚିଠି ଲେଖିଛନ୍ତି। 7 ଦିନ ଭିତରେ ପୋର୍ଟାଲରେ ନାଁ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 3,26,544 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଟିକାକରଣ ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆଉ 5 ଜଣଙ୍କଠାରେ ୟୁକେ ଭାଇରସ ଚିହ୍ନଟ ହୋଇଛି ଭାରତ ଫେରିଥିବା ଯାତ୍ରୀଙ୍କଠାରେ। ତେବେ ଏନ୍ଆଇଭି ପୁନେରୁ 4ଟି ନମୁନା ପଜିଟିଭ୍ ଆସିଥିବା ବେଳେ ଆଇଜିଆଇଭି ଦିଲ୍ଲୀରେ ଗୋଟିଏ ନମୁନାରେ ୟୁକେ ଭାଇରସ ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ 25 ଜଣଙ୍କ ଦେହରେ ବ୍ରିଟେନ ଭାଇରସ ଚିହ୍ନଟ ହୋଇସାରିଛି। ପୂର୍ବରୁ 20 ଜଣ ବ୍ରିଟେନ ଫେରନ୍ତାଙ୍କ ଦେହରେ କରୋନାର ନୂଆ ଭାଇରସ ଚିହ୍ନଟ ହୋଇଥିଲା।
ବାରମ୍ବାର ରୂପ ବଦଳାଉଛି କରୋନା ଭାଇରସ। ବିଶେଷଜ୍ଞଙ୍କ କହିବା କଥା, ବ୍ରିଟେନ ଷ୍ଟ୍ରେନ୍ ଏତେ ଘାତକ ନହେଲେ ବି ଏହାର ସଂକ୍ରମଣ ହାର ଅଧିକ, ତେଣୁ ଏଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଛି। ଭାରତୀୟ ସୁରକ୍ଷା ସଂସ୍ଥା ହାତରେ ଧରାପଡ଼ିଛି ପଞ୍ଜାବର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ତଥା ଖଲିସ୍ତାନୀ ଆତଙ୍କବାଦୀ ସୁଖ ବିକ୍ରିୱାଲ। ଦୁବାଇରୁ ଧରାପଡ଼ିବା ପରେ ବିକ୍ରିୱାଲକୁ ଭାରତ ଅଣାଯାଉଛି। ବିକ୍ରିୱାଲ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ ପଞ୍ଜାବରେ ହିଂସା ଓ ଟାର୍ଗେଟ କିଲିଂ କରୁଥିଲା। ପଞ୍ଜାବର ଶୌର୍ଯ୍ୟ ଚକ୍ର ବିଜେତା ସେନା ଅଧିକାରୀ ବଲବିନ୍ଦର ସାନ୍ଧୁଙ୍କ ହତ୍ୟାକାଣ୍ଡର ଏହାର ହାତ ଥିବା ଜଣାପଡ଼ିଛି। ପଞ୍ଜାବ ନାଭାରେ ଜେଲ୍ ଭଙ୍ଗାରୁଜା ଘଟଣାରେ ବିକ୍ରିୱାଲର ସମ୍ପୃକ୍ତି ରହିଛି। ଭାରତୀୟ ସୁରକ୍ଷା ସଂସ୍ଥା ହାତରେ ଧରାପଡ଼ିବା ପରେ ବିକ୍ରିୱାଲକୁ ଜେରା କରାଯାଇ ପଞ୍ଜାବରେ ଖଲିସ୍ତାନୀ ଆତଙ୍କବାଦୀ ଲିଙ୍କ ନେଇ ଖୋଳତାଡ଼ ହେବ। କିଛିଦିନ ତଳେ ପଞ୍ଜାବରେ ଟାର୍ଗେଟ କିଲିଂକୁ ନେଇ ତଦନ୍ତ ଶେଷ ହୋଇଛି, ଯେଉଁଥିରେ ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଥିବା ସାମ୍ନାକୁ ଆସିଛି। ଆଇଏସ୍ଆଇର ନିର୍ଦ୍ଦେଶରେ ବିକ୍ରିୱାଲ ପଞ୍ଜାବରେ ଶିବସେନା ନେତା ହନି ମହାଜନ ପରସୁଟର ସହାୟତାରେ ଗୁଳି ଚଳାଇଥିଲେ। ହନିଙ୍କ ଦେହରେ 4ଟି ଗୁଳି ବାଜିଥିବା ବେଳେ ଗୁଳିମାଡ଼ରେ ତାଙ୍କ ପଡ଼ୋଶୀଙ୍କ ମୃତ୍ୟୁ ହୋଇଥିଲା। ଦୁବାଇରେ ରହି ବିକ୍ରିୱାଲ ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀଙ୍କ ଭିତରେ ଯୋଗସୂତ୍ର ସ୍ଥାପନ କରୁଥିଲା। ଉତ୍ତରପ୍ରଦେଶ ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତିଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଖଣି ଘୋଟାଲାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଘେରରେ ଥିବା ଗାୟତ୍ରୀ ପ୍ରଜାପତିଙ୍କ ଆମେଠି ଘରେ ରେଡ୍ ହୋଇଛି। ଯାଞ୍ଚ ବେଳେ 11 ଲକ୍ଷ ଟଙ୍କାର ପୁରୁଣା ନୋଟ୍, 5 ଲକ୍ଷ ଟଙ୍କାର ସାଦା ଷ୍ଟାମ୍ପ, 1.5 ଲକ୍ଷ ଟଙ୍କା, 100ରୁ ଅଧିକ ବେନାମୀ ସମ୍ପତ୍ତିର ଦସ୍ତାବିଜ ଜବତ କରିଛି। ସମାଜବାଦୀ ପାର୍ଟି ସରକାରରେ ଖଣି ମନ୍ତ୍ରୀ ଥିବା ଗାୟତ୍ରୀଙ୍କ ଆମେଠି ଘର ସହ ଅଫିସରେ ଗତକାଲି ରେଡ୍ କରିଥିଲା ଇଡି। ଖଣି ଘୋଟାଲା ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଇଡି ହାତରେ, ଯେଉଁଥିରୁ ଜଣାପଡ଼ିଛି ଲକ୍ଷ୍ନୌ, କାନପୁର, ମୁମ୍ବାଇ, ସୀତାପୁର ସହ 6ଟି ସହରରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସମ୍ପତ୍ତି ଖଣି ଘୋଟାଲାରୁ ଅର୍ଜିତ ଅର୍ଥରେ କରାଯାଇଥିବା ଇଡି ସୂଚନା ଦେଇଛି। ଏଥିସହ ଗାୟତ୍ରୀ ଅନେକ ବେନାମୀ ସମ୍ପତ୍ତି ତାଙ୍କ ପରିବାର ସଦସ୍ୟ, ସମ୍ପର୍କୀୟ, ବ୍ୟକ୍ତିଗତ ସହାୟକ, ଡ୍ରାଇଭର ନାଁରେ ବି ରଖିଛନ୍ତି। ଗଣଦୁଷ୍କର୍ମ ମାମଲାରେ ଏବେ ଜେଲରେ ଅଛନ୍ତି ଗାୟତ୍ରୀ। ଖଣି ଆବଣ୍ଟନ ଦୁର୍ନୀତିରେ ତାଙ୍କ ବିରୋଧରେ ସିବିଆଇ ଓ ଇଡି ଜାରି କରିଛନ୍ତି ତଦନ୍ତ। ଗାୟତ୍ରୀଙ୍କ ସହ ଲିଙ୍କରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି ତଦନ୍ତକାରୀ ସଂସ୍ଥା। 2012ରୁ 17 ଯାଏଁ ଅଖିଳେଶ ୟୁପିର ମୁଖ୍ୟମନ୍ତ୍ରୀ ରହିଥିଲେ। ଭୁବନେଶ୍ୱର ଲିଙ୍ଗିପୁର ବଡ଼ଦା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ପରିସରରେ ଭଙ୍ଗାରୁଜା। ମୃତକ ହେଲେ ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ତରଫରୁ କୁହାଯାଇଛି। 27 ତାରିଖରେ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ସୂର୍ଯ୍ୟକାନ୍ତ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତେଜନା ପରେ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିବାର ଲୋକ କ୍ଷତିପୂରଣ ଦାବି କରିଛନ୍ତି। ଗଛରେ ଗାମୁଛା ଲଗାଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମାଲକାନଗିରି ଜିଲ୍ଲା MV42 ଗାଁର ଏକ ବର ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ପ୍ରେମୀ ଯୁଗଳ। ମୃତ ଦୁଇ ଜଣ ଭିକି ସିକଦର ଏବଂ ସୋରି ସରକାର। ଉଭୟ ମନ୍ଦିରରେ ବାହା ହୋଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ, 4 ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ। ମୃତକ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆ ଗାଁର। ଗୋରୁ କିଣିବା ପାଇଁ ପିଠାଗୋଳା ଯାଉଥିଲେ ଏମାନେ। ରାତିରେ ବୋଲେରୋ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋରେ 12 ଜଣ ଥିବାବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପୁଣି ଜଣେ ବ୍ୟାଙ୍କ ମ୍ୟାନେଜର। ବଲାଙ୍ଗୀର ଲାଠୋର ବିଡିସିସି ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଡିସିସି ବ୍ୟାଙ୍କ ମ୍ୟାନେଜର ସାଗର ରଣାଙ୍କ ଟିଟଲାଗଡ଼ ହାଇସ୍କୁଲ ପଡ଼ା ଘରେ ବି ଖାନତଲାସୀ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ସେପଟେ ପିଇଓଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ ହୋଇଛି। ବଲାଙ୍ଗୀର ପୁଇଁତଳା ପିଇଓ ବିହାରୀଲାଲ ବାରିକଙ୍କ ଘରେ ଚଢ଼ାଉ କରିଛି। ଲଡ଼କିପାଲି ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଲଦିଯୋଡ଼ି ଗାଁରେ ଭାଲୁ ଆତଙ୍କ। ଗତ କିଛିଦିନ ହେଲା 6ଟି ଭାଲୁ ସନ୍ଧ୍ୟା ହେବା କ୍ଷଣି ଗାଁ ଭିତରେ ପ୍ରବେଶ କରୁଛନ୍ତି। ଭାଲୁ ବୁଲିବା ଦ୍ୱାରା ଗାଁ ଲୋକେ ଭୟଭୀତ ହୋଇ ଘରୁ ବାହାରିବାକୁ ଡରୁଛନ୍ତି। ଜଙ୍ଗଲରେ ଆହାର ନ ପାଇ ଭାଲୁ ଗାଁ ଅଭିମୁଖେ ଆସୁଥିବାରୁ ଗାଁରେ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଜଣେ ମହିଳା ଶୌଚ ହେବା ପାଇଁ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି।
ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପୋଲିସ ଭିତରେ ଧସ୍ତାଧସ୍ତି। ନୟାଗଡ଼ ନାବାଳିକା ହତ୍ୟା ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବାକୁ ଯିବାବେଳେ ଲୋକସେବା ଭବନ ଆଗରେ ବିଜେପି ମହିଳା ମୋର୍ଚ୍ଚା ପ୍ରତିନିଧି ପୋଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। ସମସ୍ତ କର୍ମୀଙ୍କୁ ଲୋକସେବା ଭବନକୁ ବାରଣ କରାଯିବାରୁ ଏଭଳି ପରିସ୍ଥିତି ଉପୁଜିଛି। 20ରୁ ଅଧିକ ମହିଳା ମୋର୍ଚ୍ଚା ପ୍ରତିନିଧିଙ୍କୁ ଗିରଫ କରିଛି ପୋଲିସ। କେବଳ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଉପସଭାପତି ପ୍ରଭାତୀ ପରିଡ଼ା, ବରିଷ୍ଠ ବିଜେପି ନେତ୍ରୀ ସୁରମା ପାଢ଼ୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମିଳିତ ପାଚିକା ସହାୟିକା ସଂଘ। ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, କରୋନା ସମୟରେ ପାଚିକାଙ୍କୁ ନିୟମିତ ଦରମା ପ୍ରଦାନ, ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମାସିକ 21,000 ଟଙ୍କା ପ୍ରଦାନ ଭଳି 7 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ପାଚିକା। ସିନେମା ପ୍ରେମୀଙ୍କ ପାଇଁ ଖୁସି ଖବର, ରାଜ୍ୟରେ ଖୋଲିବାକୁ ଯାଉଛି ସିନେମା ହଲ୍। ନୂଆବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ସିଟ୍କୁ ନେଇ ସିନେମା ହଲ୍ ଖୋଲିବାକୁ ଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଯାତ୍ରା କରିବାକୁ ମଧ୍ୟ ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାର୍କ ମଧ୍ୟ ଖୋଲିବ। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି ଦିଆଯାଇଛି। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଭାଗ ନିଷ୍ପତ୍ତି ନେବ। ଜାନୁଆରୀ 31 ଯାଏଁ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ଅନ୍ତିମ କ୍ରିୟାରେ ଯୋଗଦାତାଙ୍କ ସଂଖ୍ୟାକୁ ରାଜ୍ୟ ସରକାର 100କୁ ବଢ଼ାଇଛନ୍ତି। ଗତ ମାସରେ ଏହା 50ରେ ସୀମିତ ଥିଲା। ଅନ୍ତର୍ଜାତୀୟ ବିମାନ ସେବା ଆଗାମୀ ଜାନୁଆରୀ 31 ଯାଏଁ ବନ୍ଦ ରହିବ। କେବଳ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଉଡ଼ାଣ ହୋଇପାରିବ। ବୃହତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ ସମାରୋହରେ 200 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ମାନିବା, ହାତ ସାନିଟାଇଜ କରିବା ବାଧ୍ୟତାମୂଳକ ହେବ। ଜାନୁଆରୀରେ ବିବାହ ସମାରୋହକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ 200ରୁ ଅଧିକ ଲୋକ ବିବାହରେ ଏକତ୍ର ହୋଇପାରିବେ ନାହିଁ। କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି। ଇପିଏଫ୍ ସୁଧହାରକୁ 8.5% କରିଛନ୍ତି କେନ୍ଦ୍ର ସରକାର। ଆଜି ଏହି ବର୍ଦ୍ଧିତ ସୁଧ ପିଏଫ୍ ଖାତାଧାରୀ ଆକାଉଣ୍ଟରେ ପଡ଼ିଯିବ। ବଢ଼ିବା ଦ୍ୱାରା 6 କୋଟି କର୍ମଚାରୀ ଲାଭବାନ ହେବେ। ପିଏଫ୍ ସୁଧହାର ବୃଦ୍ଧି ନେଇ ଅନେକ ଦିନରୁ ଦାବି ହୋଇଆସୁଥିଲା। ଏନେଇ ବାରମ୍ବାର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ସରକାର ସୁଧହାର ବଢ଼ାଇଛନ୍ତି। ନୂଆବର୍ଷରେ ଆଇଏଏସ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଗଲେ ସଞ୍ଜୀବ ଚୋପ୍ରା। ଗୃହ ବିଭାଗର ସଚିବ ଦାୟିତ୍ୱ ତୁଲାଉଛନ୍ତି ସଞ୍ଜୀବ। ଆଇଏଏସ୍ ବିଶାଲ ଦେବ, ଶାଶ୍ୱତ ମିଶ୍ର, ଆର୍ ଭିନେଲ କ୍ରିଷ୍ଣାଙ୍କୁ ପଦୋନ୍ନତି ମିଳିଛି। ସେପରି IAS P Anwesha Reddy, Bir Bikram Yadav, IAS Patil Ishwar, Dibakar TS, Hemakant Sai, Nikhil Pawan କଲ୍ୟାଣଙ୍କୁ ପଦୋନ୍ନତି ମିଳିଛି। ଅନୁପମ ସାହା, ମନୀଷ ଅଗ୍ରୱାଲ, ବିନୀତ ଭରଦ୍ୱାଜ, ପୋମା ଟୁଡୁ, ସ୍ମୃତିରଞ୍ଜନ ପ୍ରଧାନ, ସିଦ୍ଧାର୍ଥ ଦାସଙ୍କୁ ବି ପଦୋନ୍ନତି ଦେଇଛନ୍ତି ସରକାର। ଆଇଏଏସ୍ ଧନଞ୍ଜୟ ହେମ୍ବ୍ରମ, ଗଙ୍ଗାଧର ପାତ୍ର, ପବିତ୍ର ମଣ୍ଡଳ, ସୁନୀଲ ନାୟକ, ବଟକୃଷ୍ଣ ଦେଉରୀଙ୍କୁ ପଦୋନ୍ନତି ମିଳିଥିବା ବେଳେ ଭୂପେନ୍ଦ୍ର ସିଂ ପୁନିଆ, ଯାମିନୀ ଷଡ଼ଙ୍ଗୀଙ୍କୁ ବି ପଦୋନ୍ନତି ଦିଆଯାଇଛି। ଆଇଏଏସ୍ ଏମ୍ ମୁଥୁକୁମାର, ବି ପରମେଶ୍ୱର, ଗୁହା ପୁନମ ତାପସ କୁମାର, ମାଗୁଣୀ ଚରଣ ପାତ୍ରଙ୍କୁ ପଦୋନ୍ନତି ମିଳିଛି। ବୃନ୍ଦାବନ ବେହେରାଙ୍କୁ ବି ପଦୋନ୍ନତି ଦେଇଛନ୍ତି ସରକାର। ବିଜ୍ଞାନ ଭବନ ବୈଠକର ନିଷ୍କର୍ଷ ଉପରେ ଥିଲା ସାରା ଦେଶର ନଜର, କିନ୍ତୁ ଚାଷୀ ସରକାର ଷଷ୍ଠ ପର୍ଯ୍ୟାୟ ବୈଠକ ଫେଲ୍ ମାରିଛି। ଚାଷୀ ସରକାର ଷଷ୍ଠ ଥର ପାଇଁ ଆଲୋଚନା ଟେବୁଲରେ ବସିଥିଲେ, କିନ୍ତୁ ନୂଆବର୍ଷ ପୂର୍ବରୁ କିଛି ନୂଆ ନିଷ୍କର୍ଷ ବାହାରି ପାରିନାହିଁ। ଜାନୁଆରୀ 4ରେ ପୁଣି ଥରେ ବୈଠକ ବସିବ। ନୂଆ କୃଷି ଆଇନର 3ଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ଦାବିରେ କୃଷକ ଅଡ଼ି ବସିଥିବା ବେଳେ ସରକାର କିନ୍ତୁ ସେସବୁ ହଟାଇବା ମୁଡ୍ରେ ନଥିଲେ, ବରଂ ଆଇନ ଉପରେ ଅନୁଧ୍ୟାନ ପାଇଁ କମିଟି ଗଠନ କରିବାକୁ ଦେଇଥିଲେ ପ୍ରସ୍ତାବ। ବିଦ୍ୟୁତ୍ ଶୁଳ୍କ ଓ କୁଟାପୋଡ଼ି ସଂକ୍ରାନ୍ତ ଅନୁଚ୍ଛେଦକୁ କାର୍ଯ୍ୟକାରୀ ନ କରାଇବାକୁ କୃଷକଙ୍କ ଦାବି ଉପରେ ସମ୍ମତ ହୋଇଥିଲେ ସରକାର, କିନ୍ତୁ ବୈଠକ ଫେଲ୍ ହେଲା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ କହିବା କଥା, ଆଲୋଚନା ଅଧା ସଫଳ ହୋଇଛି। କୃଷକମାନେ ଦାବି ରଖିଥିବା 3ଟି ଅନୁଚ୍ଛେଦ ଓ ଏମ୍ଏସ୍ପି ସଂକ୍ରାନ୍ତ ଲିଖିତ ପ୍ରତିଶ୍ରୁତି ଉପରେ ସରକାର ସଠିକ୍ ନିଷ୍ପତ୍ତି ନେବେ। ଜାନୁଆରୀ 4ରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ବୈଠକରେ ବିଭିନ୍ନ ସଂଗଠନର 40 ଜଣ କୃଷକ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ଶିଳ୍ପ ଓ ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ। ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ବଡ଼ ଜାହାଜକୁ ବନ୍ଦରକୁ ଆଣିବାକୁ ବଡ଼ ଡକ୍ ଦରକାର। ନବୀକରଣ ପରେ ପାରାଦୀପ ବନ୍ଦରକୁ ବଡ଼ ଜାହାଜ ଆସିପାରିବ।
ନବୀକରଣ ଓ ବିଶ୍ୱସ୍ତରୀୟ ବନ୍ଦର କରିବାକୁ ଖର୍ଚ୍ଚ ହେବ 3004 କୋଟି ଟଙ୍କା। କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା ଅନୁସାରେ ପାରାଦୀପ ବନ୍ଦର ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ବନ୍ଦର ଆଧୁନିକରଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ଓ ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ପାରାଦୀପ ବନ୍ଦରରେ ଆଗାମୀ ଦିନରେ 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହେବ। ତେଣୁ କେପ୍ ସାଇଜ୍ ଜାହାଜ ଚଳାଚଳ ପାଇଁ ଡିପ୍ ଡ୍ରାଫ୍ଟ ଦରକାର। କେନ୍ଦ୍ର କ୍ୟାବିନେଟ୍ ପାରାଦୀପ ବନ୍ଦରର ଆଧୁନିକୀକରଣ କାମ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଧର୍ମେନ୍ଦ୍ର। ବନ୍ଦର ଆଧୁନିକୀକରଣ ହେଲେ 1000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଓ ଆତ୍ମନିର୍ଭର ଭାରତରେ ବଡ଼ ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିପୁଳ ପରିମାଣରେ ନକଲି ଜର୍ଦ୍ଦା ସହ ଗାଡ଼ିକୁ ଜବତ କଲା ଭଦ୍ରକ ଟାଉନ ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଜର୍ଦ୍ଦା ଚାଲାଣ ହେଉଥିବା ନେଇ ପୋଲିସକୁ ପୂର୍ବରୁ ଖବର ମିଳିଥିଲା। ଜବତ ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ଏପଟେ କଟକରୁ ଗତକାଲି ସିନ୍ଥେଟିକ୍ ପନିର ଜବତ ଘଟଣାରେ ତନାଘନା। ଗତକାଲି 1 କ୍ୱିଣ୍ଟାଲରୁ ଅଧିକ ଓଜନର ସିନ୍ଥେଟିକ୍ ପନିର ଜବତ କରିଥିଲା କଟକ ଚାଉଳିଆଗଞ୍ଜ ପୋଲିସ। ଘଟଣାରେ ଜଣକୁ ଗିରଫ କରାଯାଇଛି। କୋଲକାତାରୁ ବସ୍ ଯୋଗେ ଏହି ସିନ୍ଥେଟିକ୍ ପନିର କଟକକୁ ଆସୁଥିଲା। ନକଲି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସହରର ବିଭିନ୍ନ ମିଠା ବ୍ୟବସାୟୀ ଏ ପନିରକୁ ମିଠା ତିଆରିରେ ବ୍ୟବହାର କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କେଉଁ ଦୋକାନୀ ଏ ପନିର ମଗାଉଥିଲେ, ତାର ଯାଞ୍ଚ କରାଯାଉଛି। ୟୁରିଆ, ସଲଫ୍ୟୁରିକ୍ ଏସିଡ୍ ଭଳି ମାରାତ୍ମକ ତଥା କ୍ଷତିକାରକ ରାସାୟନିକ ଦ୍ୱାରା ଏହି ସିନ୍ଥେଟିକ୍ ପନିରକୁ ପ୍ରସ୍ତୁତ କରାଯାଉଥିଲା। ଗତ 2 ମାସ ଭିତରେ କଟକରୁ 23ଟି ନକଲି ସାମଗ୍ରୀ ପ୍ରସ୍ତୁତକାରୀ କାରଖାନା ଠାବ ହୋଇସାରିଲାଣି। ଅଧିକାଂଶ ସାମଗ୍ରୀ ମାଲଗୋଦାମ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ବି ତଦନ୍ତରୁ ସ୍ପଷ୍ଟ ହୋଇଛି। ଫଳରେ ରାଜ୍ୟର ସର୍ବପୁରାତନ ବ୍ୟବସାୟିକ ମଣ୍ଡି ମାଲଗୋଦାମରେ ବ୍ୟବସାୟ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ନକଲି କାରବାରକୁ ରୋକିବା ପାଇଁ ନିଜ ଆଡୁ କିଛି ପଦକ୍ଷେପ ଗ୍ରହଣ କରିଛି ମାଲଗୋଦାମ chamber of commerce. Chamber of commerce ତରଫରୁ ନିଜସ୍ୱ ଉଦ୍ୟମରେ ମାଲଗୋଦାମରେ ନକଲି ସାମଗ୍ରୀ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଣିକି ଯେଉଁ ବ୍ୟବସାୟୀ ନକଲି ସାମଗ୍ରୀ ବିକ୍ରି କରିଥିବା ପ୍ରମାଣ ମିଳିବ, ସେମାନଙ୍କୁ ଆଜୀବନ କାଳ ମାଲଗୋଦାମରୁ ବହିଷ୍କାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯାଜପୁର ପାଣିକୋଇଲି ପୋଲିସ ମୁଖ୍ୟାଳୟରେ ନୂତନ ଏସ୍ପି ଭାବେ ଯୋଗଦେଲେ ରାହୁଲ ପିଆର। ପୂର୍ବତନ ଏସ୍ପି ଚରଣ ସିଂ ମୀନାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନୂତନ ଏସ୍ପିଙ୍କୁ ଅଧିକାରୀମାନେ ସ୍ୱାଗତ ଜଣାଇଛନ୍ତି। ଭଦ୍ରକ ଜିଲ୍ଲାରେ ନୂଆ କରି ଦୁଇଟି ଉଦ୍ଘାଟିତ ହୋଇଛି ଥାନା। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ପୀରହାଟ ଓ ସାବରଙ୍ଗ ଥାନାର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ପୀରହାଟ ଫାଣ୍ଡି ଚାନ୍ଦବାଲି ଥାନା ଅଧୀନରେ ଥିବା ବେଳେ ସାବରଙ୍ଗ ଫାଣ୍ଡି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିଲା। ଫାଣ୍ଡି ଅଞ୍ଚଳର ଲୋକେ ଥାନା ଉପରେ ନିର୍ଭର କରୁଥିଲେ। ସାବରଙ୍ଗ ଥାନା ଉଦ୍ଘାଟନ ହେବା ପରେ ସ୍ଥାନୀୟ ଅଞ୍ଚଳର 10ଟି ପଞ୍ଚାୟତର 46 ଗାଁର ଲୋକେ ଏହିଠାରେ ହିଁ ଅଭିଯୋଗ କରିପାରିବେ। ଥାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ଭଦ୍ରକର ସାଂସଦ, ବିଧାୟକ, ଏସ୍ପି, ଜିଲ୍ଲାପାଳ, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର ହଜାର ହଜାର ଭକ୍ତ। ଆଜି ସହରବାସୀଙ୍କ ପାଇଁ ଦର୍ଶନ କରିବାର ଶେଷ ସୁଯୋଗ। ଦୁଇଟି ସିଫ୍ଟରେ ଦର୍ଶନ କରୁଛନ୍ତି ପୁରୀବାସୀ। ଅପରାହ୍ନ 4ଟାରୁ ବନ୍ଦ ହେବ ଦର୍ଶନ। ନୂଆବର୍ଷ ପାଇଁ ଜାନୁଆରୀ 1 ଏବଂ 2ରେ ଦର୍ଶନ ବନ୍ଦ ରହିବ। 3ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ସକାଳୁ ପ୍ରଥମ ସିଫ୍ଟରେ 28 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 29 ଓ 31 ନମ୍ବର ୱାର୍ଡବାସୀ ଦର୍ଶନ କରୁଛନ୍ତି। ସକାଳୁ ହଜାର ହଜାର ଭକ୍ତ ଦିବ୍ୟ ଦର୍ଶନ କରିଥିଲେ। ଗତକାଲିଠୁ ପୁରୀ ସହରର ଭଡ଼ାଟିଆ କର୍ମଜୀବୀଙ୍କୁ ସୁଯୋଗ ମିଳିଥିବା। କର୍ମଜୀବୀ ଓ ଭଡ଼ାଟିଆ ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଦର୍ଶନ କରୁଛନ୍ତି। ଭଡ଼ାଟିଆ ବି ଘର ମାଲିକଙ୍କଠାରୁ ସ୍ୱୀକୃତିପତ୍ର ଆଣି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମାସ୍କ, ସାନିଟାଇଜର, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ପୁରୀ ଶ୍ରୀମନ୍ଦିର ପରି ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଲେ ପ୍ରଥମେ ସମ୍ବଲପୁରବାସୀ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଭିଡ଼କୁ ନଜରରେ ରଖି ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଜାନୁଆରୀ 3ରୁ 7 ଯାଏଁ 5 ଦିନ ସମ୍ବଲପୁରବାସୀ, ସମ୍ବଲପୁରରେ ରହୁଥିବା ଲୋକେ ହିଁ ମାଙ୍କୁ ଦର୍ଶନ କରିପାରିବେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ଭକ୍ତ ଗମ୍ଭୀରା ଭିତରେ ପ୍ରବେଶ ନ କରି ମାଙ୍କୁ ଦର୍ଶନ କରିବେ। ପରେ ଜାନୁଆରୀ 8ରୁ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ। ଗର୍ଭଗୃହରେ 2 ଜଣରୁ ଅଧିକ ପୂଜକ ରହିପାରିବେ ନାହିଁ। କୌଣସି ପୂଜା ସାମଗ୍ରୀ, ପ୍ରସାଦ ମନ୍ଦିର ଭିତରକୁ ନେଇପାରିବେ ନାହିଁ ଭକ୍ତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧ ପଞ୍ଚାୟତରେ ରାସ୍ତା ହୋଇଥିବା ଦର୍ଶାଇ ଲୁଟ୍ ହୋଇଛି 7 ଲକ୍ଷ ଟଙ୍କା। ଏଭଳି ବେଆଇନ କାର୍ଯ୍ୟ କରିଥିବା ଠିକାଦାର ଓ ଜେଇ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀଙ୍କ ସହ ପୂର୍ବତନ ୱାର୍ଡ ମେମ୍ବର।
ରାସ୍ତାରେ ତିନିଟି ଗାଁର 2000 ଲୋକ ନିର୍ଭର କରନ୍ତି। ଚାରିଚକିଆ ଯାନ ଚଳାଚଳ ସମ୍ଭବ ହେଉନାହିଁ। ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋରଡ଼ ପଞ୍ଚାୟତର ନୂଆ ପୋଖରୀଠୁ ପଣ୍ଡୁଆ ପଞ୍ଚାୟତ ଗୌଡ଼ସାହି ଯାଏ ଯାଇଥିବା କେନାଲ ବନ୍ଧ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରାୟ 5 କିଲୋମିଟର ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଦୀର୍ଘ ବର୍ଷ ହେଲା ଏ ରାସ୍ତାର ମରାମତି କରାଯାଇ ନାହିଁ। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ରାସ୍ତାର ମରାମତି ପାଇଁ ମହାନଦୀ ସାଉଥ ଡିଭିଜନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ଜଳସମ୍ପଦ ମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଲିଖିତ ଭାବେ ଜଣାଇଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜିଠୁ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ ପାରଦ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଛି। ବାଲେଶ୍ୱରରେ ଗତକାଲି ସାମାନ୍ୟ ବୃଦ୍ଧି ପାଇଛି ତାପମାତ୍ରା। ଫଳରେ ଶୀତର ପ୍ରଭାବ କମ୍ ରହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜିଠୁ ଶୀତ ପୁଣି ବୃଦ୍ଧି ପାଇପାରେ। କେନ୍ଦୁଝର ଜିଲ୍ଲାରେ ବେଶ କିଛି ଦିନ ଧରି ଶୀତ ଲାଗି ରହିଛି। ଜିଲ୍ଲାର ଖଣି ଅଞ୍ଚଳ, ଚମ୍ପୁ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ପ୍ରାତଃ ଭ୍ରମଣ କରିବା ସହ ନିଆଁ ପୁଇଁ ହେଉଛନ୍ତି। କିଛି ଲୋକଙ୍କର ରହିବା ପାଇଁ ଭଲ ଘର ଖଣ୍ଡେ ନଥିବା ବେଳେ ଶୀତବସ୍ତ୍ର ଅଭାବରୁ ନାନା ହଇରାଣ ହେଉଛନ୍ତି। କୋରାପୁଟ ଜିଲ୍ଲାରେ କୁହୁଡ଼ିର ଚାଦରରେ ଢାଙ୍କି ହୋଇ ରହୁଛି ଗାଁଠୁ ସହର। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେଉଛନ୍ତି। ଶୀତୁଆ ସକାଳ ଓ ସନ୍ଧ୍ୟାର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହ ପାର୍କ ଓ ପଡ଼ିଆରେ ଭିଡ଼ ଲାଗୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ରାତିରେ ପିଲାମାନେ ବ୍ୟାଡମିଣ୍ଟନ ଖେଳୁଥିବା ଦେଖିବାକୁ ମିଳିଛି। ଶୀତରେ ଅସହ୍ୟ ହେଉଛି ଝାରସୁଗୁଡ଼ା ସହର। ରାତି ଅପେକ୍ଷା ସକାଳୁ ପାରଦ ସର୍ବନିମ୍ନ ସ୍ତରକୁ ଖସୁଥିବାରୁ ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। ପ୍ରବଳ ଜାଡ଼ ସହ ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଛି। ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ସକାଳୁ ସକାଳୁ ସହରରେ ହାଲକା କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଥିବା ବେଳେ ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ଦିଲ୍ଲୀ। ବିଗତ 17 ବର୍ଷର ରେକର୍ଡ ଭାଙ୍ଗିଛି ସର୍ବନିମ୍ନ ତାପମାତ୍ରା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେଉଛି। କିଏ ନିଆଁ ଜାଳି ତ କିଏ ବ୍ୟାୟାମ କରି ଶୀତର ମୁକାବିଲା କରୁଛନ୍ତି। ଦିଲ୍ଲୀରେ ଆଗକୁ ମଧ୍ୟ ଥଣ୍ଡା ବଢ଼ିବା ନେଇ ଆଇଏମଡି ବିଭାଗ ସୂଚନା ଦେଇଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପରି ରାଜ୍ୟରେ ପ୍ରବଳ ତୁଷାରପାତ ହୋଇଛି। ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ସାରା ଅଞ୍ଚଳ। ରାସ୍ତାଘାଟଠୁ ଘର ଦ୍ୱାରା ସବୁଠି ଜମିଛି ବରଫର ମୋଟା ଆସ୍ତରଣ। ଧଳା ଚାଦରରେ ମୋଟା ଆସ୍ତରଣ ପର୍ବତମାଳାକୁ ଘୋଡ଼େଇ ରଖିଛି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଆଇଏମଡି ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ଦେଶର ଅଧିକାଂଶ ସ୍ଥାନରେ ଆହୁରି ପାରଦ ଖସିବ। ଜାମ୍ମୁ କାଶ୍ମୀରରେ ପାରଦ 5.2 ଡିଗ୍ରୀ ତଳେ ରହୁଥିବା ବେଳେ ସିମଲାରେ ମଧ୍ୟ ଆଗାମୀ 3 ଦିନ ଯାଏ ବରଫପାତ ହେବାର ଆକଳନ କରିଛି ବିଭାଗ। ବୈଷ୍ଣୋଦେବୀଙ୍କ ପୀଠରେ ବି ଲାଗି ରହିଛି ବରଫ ବର୍ଷା। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ବିଳମ୍ବରେ ଉଡ଼ାଣ ଭରୁଛି ବିମାନ। ଦିଲ୍ଲୀ ଓ ଅହମ୍ମଦାବାଦରୁ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ହେଉଛି। ତେବେ ଯାତ୍ରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନୂଆବର୍ଷରେ ବି ହଟିବନି କରୋନା କଟକଣା। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ସମାରୋହରେ ହୋଇପାରେ କାଣ୍ଟଛାଣ୍ଟ। କରୋନା ମହାମାରୀ ଯୋଗୁଁ ଭିଡ଼ କମାଇବା ଓ ସାମାଜିକ ଦୂରତା ରକ୍ଷା ନିୟମ ପାଳନ ପାଇଁ ସାଧାରଣତନ୍ତ୍ର ସମାରୋହରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡ ସମାରୋହ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ନାହିଁ। ଦେଶ ଇତିହାସରେ ଏହା ହେବ ପ୍ରଥମ ଘଟଣା। ଦିଲ୍ଲୀ ବିଜୟ ଚୌକରୁ ପରେଡ ଆରମ୍ଭ ହୋଇ ନ୍ୟାସନାଲ ଷ୍ଟାଡିୟମରେ ସରିବ। ଫଳରେ ସମାରୋହ ପୂର୍ବ ଦୂରତାର ଅଧା ଅତିକ୍ରମ କରିବ। ପୂର୍ବରୁ ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ ପ୍ରାୟ 8.2 କିଲୋମିଟର ପର୍ଯ୍ୟନ୍ତ ପରେଡ ଚାଲିଥିଲା। ପରେଡରେ ଭାଗ ନେବାକୁ ଥିବା ଦଳର ଆକାର ଛୋଟ ହେବ। ପରେଡରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତି ମାସ୍କ ପରିଧାନ କରିବେ। ପୂର୍ବରୁ ସର୍ବାଧିକ 144 ସଦସ୍ୟ ବିଶିଷ୍ଟ ଦଳ ଗଠନ କରାଯାଉଥିଲା। ଏଥର ଏହା 96ରେ ସୀମିତ ରହିବ। ପରେଡ ଦେଖିବା ପାଇଁ ପୂର୍ବରୁ 1,15,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ହେଉଥିଲା। ଏଥର ମାତ୍ର 25,000 ଦର୍ଶକ ଦେଖିପାରିବେ ସାଧାରଣତନ୍ତ୍ର ଦିବସ ସମାରୋହ।
15 ବର୍ଷରୁ କମ୍ ପିଲାଙ୍କୁ ପରେଡ୍ ଦେଖିବାକୁ ଅନୁମତି ମିଳିବ ନାହିଁ। ସାଂସ୍କୃତିକ ଦଳର ସଂଖ୍ୟା ମଧ୍ୟ ହ୍ରାସ କରାଯିବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ସମାରୋହରେ ଏଭଳି ନିୟମ ପରିବର୍ତ୍ତନ ହେବା ପଛରେ କାରଣ ବି ରହିଛି। ପରେଡ୍ରେ ଭାଗ ନେବାକୁ ଆସିଥିବା 150 ଯବାନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପରେଡ୍କୁ କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।